Hey guys, welcome to the new vlog. I hope you all are doing well. So guys, previous ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆମେ ଯାଇଥିଲୁ ବୁଗୁଡ଼ାର ବିରଞ୍ଚି ନାରାୟଣ ଟେମ୍ପଲ୍ ଏବଂ it's the part 2 of that vlog. And Biranchi Narayan ଟେମ୍ପଲ୍ରୁ ଆମେ ନୂଆ ଡେଷ୍ଟିନେସନ୍କୁ ଯାଇଥିଲୁ, ଯେଉଁଟା ହେଉଛି ବୁଦ୍ଧଖୋଲ। ସେଇ ପାଖରେ ହିଁ ଅଛି, ବହୁତ ସୁନ୍ଦର ଜାଗା। ଖାଲି ଉପରେ କ'ଣ କ'ଣ ଅଛି ଦେଖିବା ପାଇଁ?
ହରପାର୍ବତୀ ଶିବ ମନ୍ଦିର ତ, ଆଉ କ'ଣ?
ଆଉ କ'ଣ ଅଛି କି?
ଆଉ ସେଠି ତ ପଞ୍ଚମହାଦେବ ଆଜ୍ଞା, ଆଉ ଝରଣାଟା ଅଛି। ଆଉ 10 ପାହାଚ ତଳକୁ ଆଇଲେ ଝରଣାଟା ଦେଖିପାରିବେ।
ଝରଣାଟା ଅଛି।
ଆଉ ଏଇଠିକି ଆଇଲେ ହରପାର୍ବତୀ ସୁଇମିଂ ପୁଲ।
ଏଇଠି?
ହନୁମାନଟେ।
ଆଚ୍ଛା।
ଏଇଠି ତଳେ।
ଆଜ୍ଞା।
ସିଆଡ଼େ ବୁଲି ଆସି ତଳକୁ।
ଆଜ୍ଞା, ଧନ୍ୟବାଦ। ଏଠାରେ ଲେମ୍ବୁ ମିଶ୍ରି ପାଣି ମିଳେ ରେ ଭାଇ, ଲେମ୍ବୁ ମିଶ୍ରି ପାଣି। ବୁଦ୍ଧଖୋଲ ହିଲ୍ ଟପ୍ ରାସ୍ତା। ୱାଓ, ବୋବାଲ ହେଇଛି ତ, ଭଲ ଲାଗୁଛି। ଏ ଭିତରେ କ'ଣ ଅଛି? ହଁ।
ସିଆଡ଼େ ଗଲେ ଦେଖିବା।
ଆରେ, ଏ ଭିତରେ କ'ଣ କ'ଣ ଅଛି ଗୋଟେ?
ପାର୍କ ପରେ ଗୋଟେ ଅଛି ଆଉ।
ହଁ।
ପାର୍କ।
ପାର୍କ।
ବୁଦ୍ଧଖୋଲ ଯାଇକି ଆସିବା, ତାପରେ ଦେଖିବା।
କୋଉଠି ଏଇଠି ଏଣ୍ଟ୍ରି କି ୟାର? ନା, ଏଇଠି ଏଣ୍ଟ୍ରି। ଭିତରେ ଗୋଟେ ଭଲ ଜାଗାଟା ଅଛି କଣ ଲାଗୁଛି। ମାନେ ମନ୍ଦିର ଉପରେ ଅଛି କିରେ? ତୁ ଆସିଛୁ ଏଠୁ? ହଁ, ଏଇଟା ହଉଛି ବୁଦ୍ଧଖୋଲ ରାସ୍ତା, ମନ୍ଦିରକୁ ରାସ୍ତା, ଘାଟି ଚଢୁଛୁ।
Take the next left, then turn left.
Take the next left, then turn left.
Show ଏଇଟା ହେଉଛି ପାର୍କିଂ ଆକ୍ଚୁଆଲି। ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ଏଠୁ କିଛି ଏମିତି ନଜାରା ଅଛି। ଏଇଟା ହେଉଛି ପାର୍କିଂ ଆକ୍ଚୁଆଲି। ଏଇଟା ଏଣ୍ଟ୍ରି, ଏମିତି ଯିବେ। ତ ଏଇଟା ଏମିତି କିଛି ମନ୍ଦିର ଅଛି। ଏ ତଳକୁ ଗଲେ ମେନ୍ ମନ୍ଦିର। ଏଠି ରୋଷେଇ କରିକି ବି ଖାଉଛନ୍ତି, ପିକନିକ୍ ଟାଇପ୍ର ହେଉଛି। ସୋ ଏଇଟା ହେଉଛି ତଳକୁ ଯିବା ରାସ୍ତା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି।
ପୋଷ୍ଟ କରି ଗେସ୍ କରିବା ପାଇଁ ପିଲାଙ୍କୁ କହିଦେବ।
ତ ଏମିତି କିଛି ମନ୍ଦିର ଅଛି ଏଠି। ଭାଇ, ତଳେ କ'ଣ ଅଛି? ତଳକୁ ଗଲେ।
ଭାଇ, ଏଇଟା ଫାଷ୍ଟ ଯେତେବେଳେ ଇଏ ରାସ୍ତାଟା ହେଇନଥିଲା, ଏଇଟା ଆଗା ଥିଲା ମାଧ୍ୟମ ଉପରକୁ ଆସିବା ପାଇଁ।
ଆଚ୍ଛା, ଏ ରାସ୍ତା।
ତ ଝରଣାଟା ଅଛି, ଯାଇ ଫଟୋ ସେଲ୍ଫି ହେଲି ନେଇପାରିବେ।
ଆଜ୍ଞା।
ଏଇଟା ତଳଟା।
ମାଙ୍କଡ଼ ବଳ ଅଛି।
ନାଇଁ, ତ ସେଇଠି ଝରଣା ପାଖରେ କିଛି ନାହାନ୍ତି।
ଆଗକୁ ଗଲେ ଗୋଟେ ୱାଟରଫଲ୍ ଅଛି, ଚାଲନ୍ତୁ ଯିବା, ଦେଖିବା ୱାଟରଫଲ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏମିତି ସିଢ଼ି, ଖତରନାକ ସିଢ଼ି, ବହୁତ ଡାଉନ୍।
ଏ ଦୟା କଲା ପରେ ୱାଟରଫଲ୍।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବୁଦ୍ଧଖୋଲରେ। ଆଣ୍ଡ ବୁଦ୍ଧଖୋଲ ଉପରକୁ ଆସୁଛୁ, ଉପରେ ମନ୍ଦିର ଥିଲା। ଆଣ୍ଡ ଏଇଟା ହେଉଛି ଗୋଟେ ୱାଟରଫଲ୍ ଅଛି, ଛୋଟ ୱାଟରଫଲ୍, ବଟ୍ ପିସ୍ ଜାଗା। ଆସିକି ରୋଷେଇ କରିକି, ପିକନିକ୍ କରିକି, ଖାଇକି ଯିବା ପାଇଁ ଠିକ୍ ଅଛି। ବେଶୀ କିଛି ନାହିଁ। ଆଉ ଗୋଟେ ଯେଉଁ ଷ୍ଟାଚୁ ଅଛି, ସେଇଠି ଯାଇକି ଦେଖିବା ସେଠି କ'ଣ ଅଛି। ତ ବାସ୍ ଏତିକି ହିଁ। ବୁଦ୍ଧଖୋଲ ଭଲ ଲାଗୁଛି, ଶାନ୍ତ ଜାଗା ପୁରା। ସାଙ୍ଗମାନଙ୍କ ସହିତ ଆସିବେ, ରୋଷେଇବାସ କରିବେ, ଖାଇବେ, ଯିବେ, ଦେନ୍ it's okay.
ଗୋଟେ ଡର ଲାଗୁଛି, ଚିତା ବାହାରିବନି?
ଚିତା ନାହିଁ, ଏଇଠି ବାହାରିବ। ସବୁଠୁ ବଡ଼ ଜିନିଷ, ତୋର ଡର ଜିନିଷ କ'ଣ? ଶିବ ମନ୍ଦିର, ସାପ। ଏଇଠୁ ଦେଖେ, ଏଇଠୁ ଗୋଟେ, ଏଇଠୁ ଗୋଟେ, ସାମ୍ନାରେ ଗୋଟେ।
ମତେ ବୋଉ କହୁଛି ସେ ପାଣି ପାଖକୁ ଯିବୁନି।
କାଇଁ?
ତୁ ନାସ୍ତିକଟା।
ମୋବାଇଲ ନ ନେଇଯାଉ, ତାପରେ ନିଜେ ସେଲ୍ଫି କାଟିବି କହିଲେ ବଡ଼ ଅସୁବିଧା ନାଇଁ। ପଛରେ ମୋର ଗୋଟେ ସିଲଭର କଲର ଷ୍ଟାଚୁ ଅଛି, ଆପଣମାନେ ଦେଖିପାରୁଥିବେ, ଶିବ ଆଣ୍ଡ ପାର୍ବତୀଙ୍କର। ଆଣ୍ଡ ଆଗରେ ନନ୍ଦୀ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସିକି ଏଠି ବସିପାରିବେ। ପାର୍କ ପରିକା ତିଆରି କରାହେଇଛି। ଦେଖନ୍ତୁ, ଏମିତି କିଛି ପାର୍କ ଟାଇପ୍ର ଅଛି, ବସିବା ପାଇଁ ସବୁ ଜାଗା ଅଛି। ଆପଣ ଆସିକି ଏଠି ବସିପାରିବେ ଆଣ୍ଡ କିଛି ସମୟ ଶାନ୍ତିରେ ବ୍ୟତୀତ କରିପାରିବେ, ନିଜ ସହିତ କିଛି କଥା ହେଇପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ଏଠି ଏମିତି କିଛି ପିଲାମାନଙ୍କର ଖେଳିବା ପାଇଁ ସବୁ ତିଆରି ହେଇଛି ଝୁଲା। ଆଣ୍ଡ ଆଗରେ ଗୋଟେ ସୁଇମିଂ ପୁଲ୍ ଅଛି। ସୁଇମିଂ ଏ ପିଲା ଏ ସୁଇମିଂ ପୁଲ୍ରେ ଗାଧେଇବ ବୋଲି ଭାବୁଥିଲା,